ମାଠୁ ପିଲାଟିଏ ଗପ ଶୁଣୁଥିଲା। ମା ଗପ ଆରମ୍ଭ କଲା ଆଉ ଗପ ସାରିଦେଲା। ପିଲାଟା ଜିଦ୍ କରି କାନ୍ଦିଲା, ତାପରେ କ'ଣ ହେଲା? ମା କହିଲା, ଆଶ୍ଚର୍ଯ୍ୟ କଥା, ଏ ଗପ ପରେ ତୋ ପାଇଁ କ'ଣ ମୁଁ ଆଉ ଗୋଟେ ନୂଆ ଗପ ଲେଖିବି? ବାଲ୍ମୀକି ରାମାୟଣ ଲେଖିଦେଇଥିଲେ। ସିଏ କିନ୍ତୁ ବାଲ୍ମୀକିଙ୍କ ଶେଷ ହୋଇଥିବା ରାମାୟଣ ପରେ ରାମ ଆଉ ରାବଣଙ୍କର ଆଉ କ'ଣ କ'ଣ ହେଲା ଏକଥା ଭାବିବାକୁ ଲେଖିଲେ। ଆଉ ତାପରେ ଲେଖିଲେ ବିଲଙ୍କା ରାମାୟଣ। ବୃତ୍ତିରେ ସୈନିକ ଥିଲେ, ରଜା ତାଙ୍କୁ ଛଟେଇ କଲେ, ତାପରେ ଚାଷୀ ହେଲେ। ଆଉ ସେଇ ଚାଷୀଟେ ବଦଳେଇ ଦେଇଥିଲା ଓଡ଼ିଆ ସାହିତ୍ୟର ଭାଗ୍ୟକୁ। ନିଜେ ରଚନା କରିଥିଲେ ଓଡ଼ିଆ ଜାତିର ପ୍ରଥମ ମହାକାବ୍ୟ। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମକୁ। ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମରେ ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହାଙ୍କ ବିଷୟରେ କଥା ହେବାକୁ ଯାଉଛେ, ସେ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ସୃଷ୍ଟିର ସ୍ରଷ୍ଟା। ସେ ଜୀବନ କାଳ ଭିତରେ ମାତ୍ର ଚାରୋଟି କାବ୍ୟ ରଚନା କରିଥିଲେ। ଗୋଟିଏ ବିଲଙ୍କା ରାମାୟଣ, ଗୋଟିଏ ଚଣ୍ଡୀପୁରାଣ, ଗୋଟିଏ ସାରଳା ମହାଭାରତ, ଆଉ ଗୋଟିଏ ଲକ୍ଷ୍ମୀ ନାରାୟଣ ବଚନିକା। ଅନେକ ଭଜନ ମଧ୍ୟ ଲେଖିଥିଲେ। ସେ ଜଣକ ଆଉ କେହି ନଥିଲେ, ସିଏ ଥିଲେ ଆଦିକବି ସାରଳା ଦାସ। ସାରଳା ଦାସ ଯେଉଁ ସମୟରେ ଓଡ଼ିଶାରେ ଜନ୍ମ ହେଲେ, ସେ ସମୟରେ ଓଡ଼ିଶାର ସ୍ଥିତି ଭଲ ନଥିଲା। ମହାନଦୀର ଉତ୍ତରକୁ ଥିବା ଜଙ୍ଖେର ମୂଲକ ବା ଝଙ୍କଡ଼ ମୂଲକର କନକାବତୀ ପାଟଣା, ଯାହାକୁ ଆପଣ ବର୍ତ୍ତମାନ କନକପୁର ବୋଲି କହୁଛନ୍ତି, ଯେଉଁଠି ଦେବୀ ସାରଳା ଏବେ ବାସ କରୁଛନ୍ତି, ପାଖକୁ ଲାଗି ଛୋଟିଆ ଗାଁ ତେନ୍ତୁଲିପଦା, ସେଇଠି ଜନ୍ମ ହୋଇଥିଲେ ସାରଳା ଦାସ। କୁହାଯାଏ ସାରଳା ଦାସ ବାପା ମାଆଙ୍କର ଅନେକ ସନ୍ତାନ ଥିଲେ ଏବଂ ସେମାନଙ୍କ ଭିତରୁ ସାନ ଥିଲେ ସାରଳା ଦାସ। ଶୈଶବରୁ ଯେଣୁ ଚାଷୀ ଘରେ ଜନ୍ମ ହୋଇଥିଲେ, ତେଣୁ ଚାଷବାସ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଗୋଟେ ଗରିବ ଚାଷୀ ଘରେ ଜନ୍ମ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ଅବଧାନଙ୍କ ପାଖରେ ତାଙ୍କର ଖଡ଼ି ଛୁଆଁ ଆରମ୍ଭ ହୋଇଥିଲା। ସବୁଠୁ ମଜାଦାର କଥା ହେଲା, ଅବଧାନ ପାଠ ପଢ଼େଇଲା ବେଳେ ତେନ୍ତୁଲିପଦାର ଅବଧାନ କୁନି ସିଦ୍ଧେଶ୍ୱର, ଯାହାଙ୍କର ପୂର୍ବ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା, ଗାଁ ଲୋକ ଶ୍ରଦ୍ଧାରେ ସିଧିଆ ସିଧିଆ ବୋଲି ଡାକୁଥିଲେ। ସିଧିଆ ଅବଧାନଙ୍କ ପାଖରେ ସିଲଟ ଖଡ଼ିର ପାଠ କମ୍ ଆଉ ବାହାରକୁ ଚାହିଁବା କାର୍ଯ୍ୟକଳାପଟି ବେଶୀ ଜାରି ରଖୁଥିଲେ। ଅନେକ ସମୟରେ ଅନ୍ୟମନସ୍କ ରହୁଥିଲେ। ଦିନେ ଅବଧାନ ତାଙ୍କୁ ଖୁବ୍ ମାଡ଼ ମାରିଲେ। ଆଉ ମାଡ଼ ମାରିବା ପରେ ସିଧିଆ କାନ୍ଦି କାନ୍ଦି ଯାଇ ମାଆଙ୍କ ପାଖରେ ପହଞ୍ଚିଲେ। ମାଆଙ୍କୁ ପଚାରିବାକୁ ଲାଗିଲେ, ଆଚ୍ଛା ମା, ମୁଁ ଏମିତି କି ଭୁଲ କଲି ଯେ ମୋତେ ଅବଧାନ ମାଡ଼ ମାରିଲେ? ମା କହିଲେ, ତୁ କ'ଣ ଭୁଲ କରୁଛୁ ତୁ ଜାଣିଥିବୁ। ଏବେ ସିଧିଆ କହିଲେ, ଅବଧାନେ ପାଠ ପଢ଼ଉଥିଲେ, ପିଲାଏ ପଣିକିଆ ଡାକୁଥିଲେ, ମୁଁ ପଣିକିଆ ନ ଡାକି ବାହାରକୁ ଚାହିଁ ରହିଥିଲି। ନା ବାହାରକୁ କାହିଁ ଚାହିଁଥିଲୁ? ନା ମା, ତୁ ତ ମୋତେ ଗପ ଶୁଣେଇଛୁ, ରାମାୟଣର ଗପ, ରାମ କେମିତି ଜନ୍ମ ହେଲେ, କେମିତି ସୀତାଙ୍କୁ ବିବାହ କଲେ, କେମିତି ବନବାସ ଗଲେ ଏବଂ ବନବାସ ଯିବା ପରେ କେମିତି ସୀତା ଚୋରି ହେଲେ ଏବଂ କେମିତି ରାମ ଲଙ୍କାରେ ପହଞ୍ଚି ରାବଣକୁ ବିନାଶ କଲେ। ଏତିକିରେ ତ ରାମାୟଣ ସରିନଥିବ ଲୋ ମା, ଆପରେ ରାମଙ୍କର କ'ଣ ହେଲା, ଆପରେ ରାବଣଙ୍କର କ'ଣ ହେଲା? ସାରଳା ଦାସଙ୍କର ମା ଓରଫ ସିଧିଆଙ୍କ ମା ପିଲାଟିକୁ ଆହୁରି ମାରିବାକୁ ଲାଗିଲେ। ଏତେ ସାହସ ଠାକୁରଙ୍କର, ତାପରେ କ'ଣ ହେବ ଶାସ୍ତ୍ରର ବାହାରକୁ ଯାଇ ଭାବିବୁ? ବିଚରା ସିଧିଆ ଚାଟଶାଳୀରେ ଅବଧାନଙ୍କର ମାଡ଼, ଘରକୁ ଆସିଲେ ମାର ମାଡ଼, ତଥାପି ସିଏ ଏମିତି ଭାବିବା ବନ୍ଦ କରିନଥିଲେ। ଦିନକୁ ଦିନ ବୟସ ବଢ଼ୁଥିଲା। ଗରିବ ଚାଷୀ ପରିବାରର ପିଲା, ଅଭାବ ଅନାଟନରେ ଜୀବନ ବିତୁଥିଲା। ଏମିତି ସମୟରେ ଗଜପତି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଅଭିଯାନ ଆରମ୍ଭ କଲେ। ଗାଁ ଗଣ୍ଡାରୁ କୁନି କୁନି ତରୁଣମାନଙ୍କୁ ସାଉଁଟିବାକୁ ଲାଗିଲେ। ସେତେବେଳେ ସାରଳାଙ୍କ ବୟସ 15 କି 16 ହେବ। ଗଜପତିଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଗଲେ କାଳେ କିଛି ପଇସା ମିଳିଯିବ। ଏମିତିରେ ବିଶାଳ ଶରୀର, ଦୁଇ ହାତରେ ଦୁଇଟି ବଡ଼ ବଡ଼ ଶଗଡ଼ ଚକା ଟେକିବାର ସାମର୍ଥ୍ୟ ଥିଲା ସିଧିଆଙ୍କର। ସିଧିଆ କପିଳେନ୍ଦ୍ର ଦେବଙ୍କ ସେନାରେ ସାମିଲ ହେଲେ। କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଫେରିଲେ। କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଫେରିବା ପରେ ଯାହା ହେଲା ତାହା କିଛି ଏମିତି। କୁହାଯାଏ, କୂଳ ହେଇଗଲେ କି କରେ ନା। ଯେତେବେଳେ ନାଁଟା କୂଳରେ ପହଞ୍ଚିଯାଏ, ଆମେ ନାଁକୁ ଅବହେଳା କରୁ, ଅଣହେଳା କରୁ। ଗାଁ ବସ୍ରେ ଗାଁରୁ ଆସି କଟକ ପହଞ୍ଚିଲା ପରେ ଆମେ କେବେ ବି ଭାବୁନା, ମୋତେ ଛାଡ଼ିଦେଲା ପରେ ଏ ବସ୍ଟା କେଉଁଠି ଥିବ, ଆ ଡ୍ରାଇଭର କେମିତି ଶୋଇଥିବ, ଆ ହେଲ୍ପର କେଉଁଠି ଘୁମଉଥିବ।
ଏମାନେ କ'ଣ ଖାଇଥିବେ, କ'ଣ ନାହିଁ। ଏଇଟା ହେଉଛି ସ୍ୱଭାବ ସୁଲଭ ମଣିଷର ପ୍ରକୃତି। ଗଜପତି ବିଜୟ କଲେ ସତ, କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ମହାପ୍ରଭୁଙ୍କୁ ଦର୍ଶନ କରି କପିଳେନ୍ଦ୍ର ଦେବ ଚାହୁଁଥିଲେ କଟକ ବାରବାଟୀ ନିଜ ଉଆସକୁ ଫେରିଯିବା ପାଇଁ, କାରଣ ଉଆସରେ ତାଙ୍କୁ ଅନେକ ଅପେକ୍ଷା କରିଥିଲେ ବିଜୟ ଉଲ୍ଲାସ ପାଳନ କରିବା ପାଇଁ। ଏହି ସମୟରେ କପିଳେନ୍ଦ୍ର ଦେବ ବଡ଼ ଦାଣ୍ଡରେ ଗୋଟେ ବଡ଼ ଘୋଷଣା କଲେ। କହିଲେ, ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଯୋଦ୍ଧାମାନଙ୍କୁ, ପାଇକମାନଙ୍କୁ ମୁଁ ଗୋଟେଇକି ନେଇଥିଲି, ଏବେ ସେମାନଙ୍କର ଆବଶ୍ୟକତା କିଛି ନାହିଁ। ମୋ ବିଜୟ ସମ୍ପୂର୍ଣ୍ଣ ହୋଇଯାଇଛି। କେବଳ ଖୋର୍ଦ୍ଧାର ପାଇକମାନେ ଗଜପତିଙ୍କର ପାଇକ ଭାବେ ରହିବେ। ବାକି ସୈନିକ ଓ ପାଇକମାନେ ମୋଠୁ କଉଡ଼ି ନେଇ ନିଜ ନିଜ ଘରକୁ ଫେରିଯାଆନ୍ତୁ। ସାରା ଜୀବନ ବାପା ମାଆଙ୍କୁ ଗଣ୍ଡେ ଭଲରେ ଖାଇବାକୁ ଦେବେ, ଟିକେ ଭଲରେ ବଞ୍ଚିବେ ବୋଲି ସ୍ୱପ୍ନ ଦେଖି ଗଜପତିଙ୍କ ସେନାରେ ସାମିଲ ହେଇଥିଲେ ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ତାଙ୍କ ଭାଗ୍ୟରେ ତାହା ଲେଖା ନଥିଲା। ସିଧିଆ ପୁଣି ଗାଁକୁ ଫେରିଲେ। ବାପା ମା ମନ ଊଣା କଲେ, ସାହି ପଡ଼ିଶା ମନ ଦୁଃଖ କଲେ, କିରେ, ଗଜପତିଙ୍କ ସେନାରେ ଯାଇଥିଲୁ, ଶେଷରେ ତୋତେ ଗଜପତି ଛଟେଇ କରିଦେଲେ। ସାରଳାଙ୍କ ପାଖରେ ଆଉ କିଛି ବାଟ ନଥିଲା। ସେ କିଛି ନ ଭାବି କେବଳ ଗୋଟିଏ କଥା ଚିନ୍ତା କରୁଥିଲେ ଯେ କେମିତି ମୁଁ ମୋତେ ଆଉ ମୋ ପରିବାରଟାକୁ ବଞ୍ଚେଇ ନେବି। ସତ୍ୟନାରାୟଣ ରାଜଗୁରୁଙ୍କ ବର୍ଣ୍ଣନାରେ ସାରଳା ସେ ସମୟରେ ଚାଷକୁ ନିଜର ବୃତ୍ତି ବୋଲି ଭାବିନେଲେ ଏବଂ ତେନ୍ତୁଳିପଦା ଗାଁରେ ଚାଷ କରିବାକୁ ଲାଗିଲେ। ଏକଥା ମଧ୍ୟ କହିବାକୁ ପଡ଼ିବ, ସାରଳା ଜଣେ ଆଶୁ କବି ଥିଲେ। ତାଙ୍କ ଭିତରେ ତ୍ୱରିତ କବିପଣ ଥିଲା। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଗୋଟେ ଗୀତ ସେ ଗାଇପାରୁଥିଲେ। ଏମିତିରେ ଚଷା ପୁଅ ଗୀତ ଗାଇବା ଓଡ଼ିଶାରେ କିଛି ନୂଆ କଥା ନୁହଁ। ସାରଳା ହଳ କରୁଥାନ୍ତି ଆଉ ଗୀତ ଗାଉଥାନ୍ତି। ଗୀତରେ ଗୀତରେ ସେ ଅଞ୍ଚଳର ଆରାଧ୍ୟା ଦେବୀ ମା ସାରଳାଙ୍କର ମହିମା ଗାଉଥାନ୍ତି। ଏ ଡାକ ପହଞ୍ଚିଗଲା ଝଙ୍କଡ଼ବାସିନୀ ମା ସାରଳାଙ୍କ କାନରେ। ଥରହର ହେଇଗଲା ମା ସାରଳାଙ୍କର ସିଂହାସନ। କିଏ କିଏ ମୋତେ ଡାକ ପକାଉଛି? କାହାର ଏ ମଧୁର ସ୍ୱର? ବାଣୀର ଦେବୀ, ବିଦ୍ୟାର ଆରାଧ୍ୟା ଦେବୀ ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ଓହ୍ଲେଇ ଆସିଲେ ତେନ୍ତୁଲି ପଦାର ଗହୀର ଭିତରକୁ। ଠିଆ ହେଇଗଲେ ସାରଳାଙ୍କ ପାଖରେ। ଏତେବେଳୁ ସାରଳା ଗୀତ ଗାଇବା ବନ୍ଦ କଲେଣି, କିନ୍ତୁ ଦେବୀ ସାରଳା ତ ଆସିଛନ୍ତି ସାରଳାଙ୍କର ଗୀତ ଶୁଣିବାକୁ ନା। ଦେବୀ ସାରଳା ବୁଢ଼ୀ ବେଶ ଧାରଣା କଲେ। ବୁଢ଼ୀ ବେଶ ଧାରଣ କରି ଯାଇ ସିଧିଆ ପରିଡ଼ାର ପାଖରେ ବସିଗଲେ। କହିଲେ, ପୁଅ, ଏତେ ଖରାରେ ହଳ କରୁଛୁ, ଆ ଏଇଠି ମୋ ପାଖରେ ହିଡ଼ରେ ବସିଯା, ମୁଁ ଟିକେ ତୋ ମୁହଁରୁ ଝାଳ ପୋଛିଦେବି। ପୁତ୍ର ସମ ସ୍ନେହ ଦେଲେ ସାରଳା ଦାସଙ୍କୁ, ପୋଛିଦେଲେ ତାଙ୍କ ମୁହଁର ଝାଳକୁ। ସିଦ୍ଧେଶ୍ୱର ପରିଡ଼ା କହିଲେ, ମା ଲୋ, ମୁଁ ତ ଗରିବ ଚଷା ପୁଅ, ତୁ ମୋର କେତେ ସେବା କରୁଛୁ, ମୁଁ ତୋତେ କ'ଣ ଦେବି? ମୋ ପାଖରେ ଦେବାକୁ କିଛି ନାହିଁ। ସାରଳା ଠାକୁରାଣୀ କହିଲେ, ସିଧିଆରେ, ମୁଁ ତୋଠୁ କିଛି ନେବାକୁ ଚାହୁଁନି। ଯେଉଁ ଗୀତ ଥରେ ଗାଉଥିଲୁ ତୁ ଆଉ ଥରେ ଗାଇଲୁ। ସିଧିଆ ପରିଡ଼ା ସାଙ୍ଗେ ସାଙ୍ଗେ କହିଲେ, ମୋର କ'ଣ ଆଉ ସେ ଗୀତ ମନ ଅଛି? ମୋ ମନକୁ ଯାହା ଆସୁଥିଲା ମୁଁ ତାହା ହିଁ ଗାଉଥିଲି। ସାରଳା କହିଲେ, ଏବେ ଯାହା ଆସୁଛୁ ତାହା ହିଁ ତ ଗା। ସାରଳା ଗାଇବାକୁ ଲାଗିଲେ, ଝଙ୍କଡ଼ ବାସିନୀ ସାରଳା ତୁଇ ମା, ତୁଇ ଯେ ସିଂହବାହିନୀ। ସେତେବେଳେ ଓଡ଼ିଆ ଭାଷା ଏତେ ବିକଶିତ ହୋଇନଥିଲା। ଏମିତିରେ ବାଉଁଶକୁ ବାୟାଂଶ ବୋଲି ଲେଖାଯାଇଛି, ଯୁଧିଷ୍ଠିରଙ୍କୁ ଯୁଜଷ୍ଟି ବୋଲି ଲେଖାଯାଇଛି। ସତ କହିବାକୁ ଗଲେ ସାରଳା ଦାସଙ୍କ ଭାଷାରେ ଆଞ୍ଚଳିକ ଭାଷାର ପ୍ରଭାବ ବହୁତ ବେଶୀ ଥିଲା। ତାଙ୍କ ଆଦ୍ୟ କବିତାରେ ମଧ୍ୟ ଏସବୁ ଦେଖିବାକୁ ମିଳୁଥିଲା। ସାରଳା ଦାସଙ୍କ ଗୀତ ଶୁଣି ବିଭୋର ହୋଇଗଲେ ଦେବୀ, ଖୁସି ହେଇଗଲେ ଆଉ ସାରଳାଙ୍କୁ କୋଳେଇ ନେଇ କହିଲେ, ଧନରେ, ଯାହା ଯାହା ମୁଣ୍ଡକୁ ଆସୁଛି ଏସବୁକୁ ତାଳପତ୍ରରେ ଲେଖି ଚାଲ। କିଏ ଜାଣେ କାଲି ସକାଳେ ବହୁତ ଲେଖିଦେବୁ, ତାହା ଏ ଜାତିର କେତେବେଳେ କାମରେ ଲାଗିବ। ହସିଲେ ସାରଳା, କହିଲେ, ନିରକ୍ଷର ମୁଁ, ଚାଟଶାଳୀରେ ଦୁଇ ଅକ୍ଷର ପାଠ ପଢ଼ିଛି, କାବ୍ୟ କବିତା ଲେଖିବାକୁ ମୁଁ କିଏ? ଏବେ ଦେବୀ ସାରଳା ନିଜ ରୂପକୁ ପ୍ରକଟ କଲେ। କହିଲେ, ମୁଁ ସାଧାରଣ ବୃଦ୍ଧା ନୁହଁ, ମୁଁ ଝଙ୍କଡ଼ ବାସିନୀ ମା ସାରଳା, ପରଶୁରାମର ଆରାଧ୍ୟ ଦେବୀ ମୁଁ, କୃପାଜଳଙ୍କର କନ୍ୟା ମୁଁ। ମୁଁ ତୋତେ ଆଶୀର୍ବାଦ କରୁଛି, ଆଜିଠୁ ତୁ ମୋତେ ସ୍ମରଣ କରିବୁ ଆଉ ଗୀତ ଲେଖି ଚାଲିବୁ। ସାରଳା ଦାସ ତେବେଠୁ ସାରଳାଙ୍କୁ ସାରଳା ଚଣ୍ଡୀ ଚଣ୍ଡୀ ନାମରେ ସମ୍ବୋଧନ କରୁଥିଲେ ଏବଂ ତାଙ୍କ ମୁଣ୍ଡରେ ଏ ବିଚାର ଥିଲା ଯେ ସାରଳାଙ୍କୁ ଭକ୍ତି କରିବି ଏବଂ ସାରଳା ମୋତେ କିଛି ନା କିଛି ଲେଖିବାକୁ ଦେବେ। ଗୋଟାଏ ସମୟରେ ଝଙ୍କଡ଼ର ମୁନି ଗୋସାଇଁ ମଠ ପାଖରେ ବହିଯାଉଛି ବୃଦ୍ଧା ନଦୀ। ବୃଦ୍ଧା ନଦୀକୁ କେହି କେହି ବୁଢ଼ ନଈ ବୋଲି ମଧ୍ୟ କୁହନ୍ତି। କିନ୍ତୁ ସାରଳା ଦାସଙ୍କ ସାରଳା ମହାଭାରତରେ ସାରଳା ନିଜର ଠିକଣା ଦେଇ କହିଛନ୍ତି, ଠିକଣା କନକାବତୀ ଚନ୍ଦ୍ରଭାଗା ତୀରେ। ଅତଏବ ସେଇ ନଦୀ ହିଁ ଚନ୍ଦ୍ରଭାଗା ବୋଲି ଅନେକ ବିଶ୍ୱାସ କରନ୍ତି।
ନିକଟସ୍ଥ ମୁନି ଗୋସାଇ ମଠରେ ସାରଳା ଲେଖା ଆରମ୍ଭ କଲେ। ବସିଗଲେ ବିଶାଳ ବରଗଛ ତଳେ। ମୁନି ଗୋସାଇ ମଠରେ ଆଜି ଯେ କେବଳ ସାରଳାଙ୍କ ସମାଧି ଅଛି ତାହା ନୁହଁ, ଆଜି ବି ସେଇଠି ଅଛି ସେଇ ପ୍ରାଚୀନ ବରଗଛ। କେତେ ଫାଇଲିନ୍, କେତେ ହୁଡ଼ୁହୁଡ଼, କେତେ ମହାବାତ୍ୟା ଗଲାଣି, କିନ୍ତୁ ସେ ଗଛ ଆଜି ବି ସାରଳା ଦାସଙ୍କ ମୂକସାକ୍ଷୀ ହେଇ ଠିଆ ହେଇଛି। ସେଇଠି ସମାଧି ନେଇଛନ୍ତି ସାରଳା ଦାସ। ସେଇଠି ବସି ସିଧିଆ ପ୍ରଥମେ ଭାବିଲେ, ଯଦି ମୁଁ ମାଙ୍କର ଦାସ, ତାହେଲେ ମୋ ନାଁ ସିଦ୍ଧେଶ୍ୱର ପରିଡ଼ା ହେବ କାହିଁକି? ମୁଁ କାହିଁକି ନିଜର ନାଁକୁ ନେଇ ଅହଙ୍କାର କରିବି? ମୁଁ କାହିଁ ନିଜର ନାଁକୁ ନେଇ ଗର୍ବ କରିବି? ବରଂ ଭଲ ହେବ ଆଜିଠୁ ମୋ ନାଁ ହେବ ସାରଳା ଦାସ। ନିଜକୁ ସାରଳା ଦାସ ଭାବରେ ପରିଚିତ କରାଇଲେ। ଏବଂ ପିଲାଦିନର ସେଇ ଅଭ୍ୟାସ, ରାମାୟଣରେ ରାମ ରାବଣଙ୍କୁ ବିଜୟ କଲା ପରେ ଆଉ କ'ଣ କ'ଣ ଘଟିଲା ତାକୁ ଚିନ୍ତନ କରିବାକୁ ଲାଗିଲେ ଆଉ ଲେଖିଲେ ବିଲଙ୍କା ରାମାୟଣ। ସହସ୍ର ଶିରା ରାବଣ, ରାମ, ମହିରାବଣ ଅନେକ ଚରିତ୍ରର ସୃଷ୍ଟି କଲେ। ରାବଣଠୁ ଅନ୍ୟ ଏକ ଭିନ୍ନ ଚରିତ୍ର ବାହାରିଲା, ସହସ୍ର ଶିରା ରାବଣ। ଏମିତି ଅଭିନବ ଚିନ୍ତା କରି ବିଲଙ୍କା ରାମାୟଣ ରଚିତ ହେଲା। କ୍ରମେ ବିଲଙ୍କା ରାମାୟଣ ଓଡ଼ିଶାର ଗାଁ ଗଣ୍ଡାରେ ଲୋକପ୍ରିୟ ହେବାକୁ ଲାଗିଲା। ସାରଳା ଯେଉଁ ପୋଥି ଲେଖୁଥିଲେ, କରଣ ସେବକମାନେ, ସାରଳା ମନ୍ଦିରର ଯେଉଁମାନେ ରାଉଳ ସେବକ ଥିଲେ, ସେମାନେ ସାରଳାଙ୍କର ଲେଖାକୁ ଆଉ ଗୋଟିଏ ପୋଥିରେ ଉତାରୁଥିଲେ। ତାକୁ ବୈତମ ବୋଲି କୁହାଯାଉଥିଲା। ଏଇ ବୈତମକୁ ସେମାନେ ଗାଁ ଗଣ୍ଡାରେ ବିଭିନ୍ନ ଟୁଙ୍ଗିରେ ଦେଉଥିଲେ ଏବଂ ଟୁଙ୍ଗିରେ ଲୋକମାନେ ସେଥିରୁ ଆହୁରି ପୋଥିକୁ ଉତାରୁଥିଲେ, ତାକୁ ମଇଲମ ବୋଲି କୁହାଯାଉଥିଲା। ଏମିତି ଓଡ଼ିଶାର ଗାଁ ଗଣ୍ଡାରେ କୋଣ ଅନୁକୋଣରେ ପହଞ୍ଚିବାକୁ ଲାଗିଲା ସାରଳା ମହାଭାରତ। ଏମିତି ଓଡ଼ିଶାର ଗାଁ ଗଣ୍ଡାରେ କୋଣ ଅନୁକୋଣରେ ପହଞ୍ଚିବାକୁ ଲାଗିଲା ବିଲଙ୍କା ରାମାୟଣ। ସାରଳା ମଗ୍ନ ହେଲେ ଦେବୀ ଭଗବତୀ ସରସ୍ୱତୀ ମା ସାରଳା ଚଣ୍ଡୀଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିବାରେ ଏବଂ ତାଙ୍କରି ନାଁ ଧରି ଲେଖନୀ ଲେଖିବାରେ। ଲେଖନୀ ଆଗେଇ ଚାଲିଥିଲା। ସାରଳା କ୍ରମଶଃ ଗୋଟିଏ ପରେ ଗୋଟିଏ ସୃଷ୍ଟି କରି ଚାଲିଥିଲେ। ଗୋଟିଏ ଦିନ ସାରଳାଙ୍କ ମୁଣ୍ଡକୁ ବୁଦ୍ଧିଟାଏ ଆସିଲା। କହିଲା, ଆରେ ମହାଭାରତ କାହାଣୀ ଆମେ ସମସ୍ତେ ଶୁଣିଛୁ, କିନ୍ତୁ ପୁରା ମହାଭାରତ କେହି ତ ପଢ଼ିନାହାନ୍ତି। ଗାଁ ଗଣ୍ଡାର ବିଭିନ୍ନ ବୁଢ଼ା ବୁଢ଼ୀଙ୍କୁ ପଚାରିବାକୁ ଲାଗିଲେ, ତମେ କେହି ମହାଭାରତ ପଢ଼ିଛ? ସମସ୍ତେ କହିଲେ ନା। ସାରଳା ସେମାନଙ୍କୁ କାରଣ ପଚାରିବାକୁ ଲାଗିଲେ, ଆଚ୍ଛା ଯଦି ପଢ଼ିନ ତାହେଲେ ନ ପଢ଼ିବା ପଛରେ କାରଣ କ'ଣ? ସେମାନେ ଉତ୍ତର ଦେଲେ, ଆରେ ବାବ, ଏକରେ ତ ପୋଥି, ଦୁଇରେ ପୁଣି ବ୍ୟାସ ଭଗବାନଙ୍କର ପୋଥି, ସଂସ୍କୃତରେ ଲେଖା ହେଇଛି, ତାକୁ କ'ଣ ସହଜରେ ବୁଝିହେବ? ସାରଳା ଭାବିଲେ, ସଂସ୍କୃତ ମହାଭାରତକୁ ମୁଁ କାହିଁ ଓଡ଼ିଆରେ ନ ଲେଖିବି? ଦେବୀ ସାରଳାଙ୍କ ପଦାର ବିନ୍ଦରେ ନିଜକୁ ସମର୍ପଣ କରିଦେଇ ଦେବୀଙ୍କର ଆଜ୍ଞା ନେଇ ସାରଳା ଦାସ ଶ୍ରୀକ୍ଷେତ୍ର ଗଲେ ଏବଂ ଶ୍ରୀକ୍ଷେତ୍ରର କଳ୍ପବଟ ମୂଳରେ ଲେଖିବାକୁ ଚାଲିଲେ ସାରଳା ମହାଭାରତ। ତାଙ୍କ ଲେଖାରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଏମାନେ ସର୍ବଭାରତୀୟ ଚରିତ୍ର ନଥିଲେ। ଏମାନେ ସଭିଏଁ ଥିଲେ ଓଡ଼ିଆ ପୁଅ। ଭୀମକୁ ସେ ଭୀମା ବୋଲି ସମ୍ବୋଧନ କରୁଥିଲେ, ଯୁଧିଷ୍ଠିରଙ୍କୁ ଯୁଧିଷ୍ଠି ବୋଲି ସମ୍ବୋଧନ କରୁଥିଲେ। ତାଙ୍କ ଦ୍ରୌପଦୀ ମହାଭାରତୀୟ ଦ୍ରୌପଦୀ ନୁହଁ, ସେ ଓଡ଼ିଆ ଘରର କୂଳବଧୂ ଦ୍ରୌପଦୀ। ତାଙ୍କ କୁନ୍ତି ଓଡ଼ିଆ ଘରର ଗୋଟେ ଅସହାୟ ମା, ବିଧବା ମା, ଯିଏ ପୁଅମାନଙ୍କୁ କଷ୍ଟରେ ପାଳନ କରିଛି। ଏତେ ସହଜ ଥିଲା ତାଙ୍କ ସାରଳା ମହାଭାରତ। ଲୋକମାନେ କ୍ରମଶଃ ସାରଳା ମହାଭାରତ ପ୍ରେମରେ ପଡ଼ିଲେ। କିନ୍ତୁ ମୁକ୍ତି ମଣ୍ଡପର ପଣ୍ଡିତଗଣ ସାରଳାଙ୍କୁ ପରିହାସ କରିବାକୁ ଲାଗିଲେ। କହିଲେ, ହେ ଦେଖରେ, ଶୂଦ୍ରଟାଏ ମହାଭାରତ ଲେଖିଲାଣି, ଇଏ ତ ଶୂଦ୍ର ମୁନି। ଆଉ ଗୋଟାଏ ପରିହାସର ଶବ୍ଦ ଶୂଦ୍ର ମୁନି, ତାକୁ ନିଜର ଉପାଧି ବୋଲି ଭାବିନେଲେ ସାରଳା। ଅନେକ ସମୟରେ ଉପହାସ ଉପାଧି ପାଲଟିଯାଏ। ସାରଳାଙ୍କ କ୍ଷେତ୍ରରେ ସେୟା ହେଲା। ସାରଳା ପ୍ରତିଟି ଭଣିତାରେ ନିଜକୁ ଶୂଦ୍ରମୁନି ଶୂଦ୍ରମୁନି ବୋଲି ଲେଖିବାକୁ ଚାଲିଲେ। ଆଜନମ ମୂର୍ଖ ମୁହିଁ କିଛି ନ ଜାଣଇ, ସାରଳା ଚଣ୍ଡୀ ଯେ ଭଣେ ତାହା ଲେଖୁଥାଇ। ସାରଳା ସିଧା କହୁଥିଲେ, ମୁଁ କିଛି ବି ଲେଖିନି, ଯାହା ମୋତେ ମୋ ସାରଳା ଚଣ୍ଡୀ କାନୁକରେ କହିଦେଉଛି ମୁଁ ସେଇ ସବୁକୁ ହିଁ ଲେଖିଯାଉଛି। କ୍ରମେ ସାରଳା ମହାଭାରତ ଓଡ଼ିଶାର କୋଣ ଅନୁକୋଣରେ ଲୋକପ୍ରିୟ ହେଲା। ଗୋଟିଏ ଥର ଶ୍ରୀକ୍ଷେତ୍ରରୁ ଫେରି ଆସିଥିଲେ ସାରଳା। ଶ୍ରୀକ୍ଷେତ୍ରରେ ଏତିକି ଦିନ ରହି ରହି ସାରଳା ଦାସଙ୍କର ଅଭ୍ୟାସ ହୋଇଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତ୍ୟହ ଦର୍ଶନ କରିବା। ଏଠି ଆସି ସାରଳା ଚଣ୍ଡୀ ଆଗରେ ସେଇ ଦୁଃଖ କହିଲେ। କହିଲେ, ମାଲୋ, ଶ୍ରୀକ୍ଷେତ୍ରରୁ ଆସିଲା ଦିନଠାରୁ ଆଉ ଜଗନ୍ନାଥଙ୍କୁ ମୁଁ ଦେଖିନି। ହେ ମା, ସତରେ କ'ଣ ମୁଁ ଆଉ ଜଗନ୍ନାଥଙ୍କୁ କେବେ ଦେଖିପାରିବିନି? ସେଦିନ ତିଥି ଥିଲା ଆଷାଢ଼ ଶୁକ୍ଳ ଏକାଦଶୀ। ସେଇ ତିଥିରେ ମା ସାରଳା କହିଲେ, ବ୍ୟସ୍ତ ହନା, ତୁ ଜଗନ୍ନାଥଙ୍କୁ ଦେଖିବୁ, ଆଉ ତୋତେ ପୁରୀ ଯିବାକୁ ପଡ଼ିବନି।
ଏଣିକି ପ୍ରତି ଏକାଦଶୀରେ ମୁଁ ଶ୍ରୀ ଜଗନ୍ନାଥଙ୍କ ବେଶ ହେବି। ଭାବିପାରୁଛନ୍ତି, ସାରଳା ନିଜେ ନିଜର ରତ୍ନ ସିଂହାସନ ଉପରେ ସାରଳା ଦାସଙ୍କୁ ପବିତ୍ର ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥ ବେଶରେ ଦର୍ଶନ ଦେଲେ। ଆଜି ବି ଯେକୌଣସି ଏକାଦଶୀରେ ଆପଣ ଝଙ୍କଡ଼ ଯିବେ, ତାହେଲେ ଝଙ୍କଡ଼ରେ ଦେଖିବେ ମା ଶାରଳା ଶ୍ରୀ ଜଗନ୍ନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କି ଆଶ୍ଚର୍ଯ୍ୟ କଥା କହିଲେ, ତାଙ୍କ ପୁଅ ଅର୍ଥାତ୍ ଦେବୀ ଶାରଳାଙ୍କ ପୁଅ ସାରଳା ଦାସ ଜଗନ୍ନାଥଙ୍କୁ ଦେଖିପାରିଲେନି ବୋଲି ମନ ଊଣା କଲେ ବୋଲି ମା ଶାରଳା ତାଙ୍କ ପାଇଁ ନିଜେ ଜଗନ୍ନାଥଙ୍କ ରୂପକୁ ଧାରଣ କଲେ। ଆର କିଛି ଦିନ ପରେ ପୁଣି ଥରେ ସୌଭାଗ୍ୟ ମିଳିଲା ସାରଳା ଦାସକୁ ଶ୍ରୀକ୍ଷେତ୍ର ଯିବାକୁ। ତିଥି ଥାଏ ନୀଳାଦ୍ରି ବିଜୟ। ନୀଳାଦ୍ରି ବିଜୟର ଗୋଟିଏ ନୀତି ହେଉଛି ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ଭିତରେ କଳି ହେବ। ଗୋଟିଏ ପଟେ ପତି ମହାପାତ୍ର ମା ମହାଲକ୍ଷ୍ମୀଙ୍କର ପ୍ରତିନିଧିତ୍ୱ କରୁଥିବେ, ଗୋଟିଏ ପଟେ ଦଇତା ସେବକ ଏବଂ ଅନ୍ୟ ସେବକ ବୃନ୍ଦ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରୁଥିବେ। ଏବଂ ସେତେବେଳେ ସାରଳା ଦେଖିଲେ ଯେଉଁ କଳି ସେଠାରେ କରାଯାଉଛି ସେ କଳି କିଛି ବୁଝି ହେଉନାହିଁ, କାରଣ କଳି ସବୁ ସଂସ୍କୃତରେ ଲେଖାଥିଲା। ହଜାର ହଜାର ଲୋକ ଜାଣିବାକୁ ଚାହୁଁଥିଲେ ଏ କଳି କ'ଣ। ସାରଳା ଭାବିଲେ, ଯଦି ମୋ ଜଗନ୍ନାଥ ଓଡ଼ିଆ ଘରର ପୁଅ, ମୋ ମା ଲକ୍ଷ୍ମୀ ଠାକୁରାଣୀ ଓଡ଼ିଆ ଘରର ବୋହୂ, ତାହେଲେ କଳିଟା ଓଡ଼ିଆରେ ହେବନି କାହିଁକି? ଲେଖିବା ଆରମ୍ଭ କଲେ ଲକ୍ଷ୍ମୀ ଜଗନ୍ନାଥ ବଚନିକା। ଏବଂ ସେ ବଚନିକା ଏତେ ସହଜ ଥିଲା, ଏତେ ସରଳ ଥିଲା, ଏତେ ସୁନ୍ଦର ଥିଲା, ଶ୍ରୀକ୍ଷେତ୍ରରେ ସେବକମାନେ ସେଇ ବଚନିକାକୁ ଗାଇବାକୁ ଲାଗିଲେ। କ୍ରମେ ସେ ବଚନିକା ପାଲଟିଗଲା ଓଡ଼ିଆ ଜାତିର ପ୍ରସିଦ୍ଧ ଲକ୍ଷ୍ମୀ ଜଗନ୍ନାଥ ବଚନିକା, ଯାହା ଶ୍ରୀମନ୍ଦିରରେ ଗାନ କରାଗଲା। ସାରଳା ମୁନିର ଜୀବନଯାପନ କରୁଥିଲେ, ଋଷିର ଜୀବନଯାପନ କରୁଥିଲେ। ନିଜ ଗାଁ ନଦୀ ଚନ୍ଦ୍ରଭାଗାକୁ ପ୍ରାଣଠୁ ବେଶୀ ଭଲ ପାଉଥିଲେ। ମୁନି ଗୋସେଇଁ ଥିଲା ତାଙ୍କର ପ୍ରିୟ ସ୍ଥାନ। ଆଜି ବି ଆପଣ ସାରଳା ମନ୍ଦିରକୁ ଗଲେ ସାରଳା ମନ୍ଦିରର ପ୍ରବେଶ ପଥରେ ବାମ ପଟେ ଯେଉଁ କ୍ଷୁଦ୍ର ମନ୍ଦିରଟିଏ ରହିଛି, ଆପଣ ସେଇଠି ଦେଖିପାରିବେ ସାରଳାଙ୍କର ଅନେକ ଅସଲ ପୋଥି ଆଜି ବି ସେଠି ସାଇତା ହେଇଅଛି। ସାରଳା ମହାଭାରତ କ୍ରମଶଃ ଏତେ ଲୋକପ୍ରିୟ ହେଲା ଯେ ଗାଁ ଗାଁରେ ଘରେ ଘରେ ଲୋକମାନେ ପଢ଼ିବାକୁ ଲାଗିଲେ। ଗଡ଼ଜାତ ଅଞ୍ଚଳରେ ସାରଳା ମହାଭାରତର ମର୍ମକୁ ନେଇ ଭାରତ ଲୀଳା ସବୁ ଅନୁଷ୍ଠିତ ହେଲା। ମହାଭାରତର ବିଭିନ୍ନ ବାର୍ତ୍ତା, ବିଭିନ୍ନ ଘଟଣା ଓଡ଼ିଶାର ଗାଁ ଗଣ୍ଡାରେ ପହଞ୍ଚିବାକୁ ଲାଗିଲା। ସାରଳା ଥିଲେ ସମାଜ ସଂସ୍କାରକ। ସମାଜକୁ ସୁଧାରିବା ପାଇଁ ସେ ଅନେକ ଲେଖାରେ ସମାଜ ପାଇଁ ବାର୍ତ୍ତା ଦେଉଥିଲେ। ସମଗ୍ର ଜୀବନ ନିଜକୁ ସମର୍ପଣ କରିଦେଇଥିଲେ ମା ଶାରଳାଙ୍କ ପାଖରେ। ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ ଶାରଳାଙ୍କୁ ଦର୍ଶନ କରିବା ତାଙ୍କର ଅଭ୍ୟାସ ଥିଲା। ଆଉ ମୁନି ଗୋସାଇ ମଠରେ ବସି ଧ୍ୟାନ, ଜପ, ତପ କରିବା ମଧ୍ୟ ତାଙ୍କର ପ୍ରତିଦିନର ପ୍ରକ୍ରିୟା ଥିଲା। ସାରଳା ଅନେକ ସମୟରେ ଭୋକ ଆଉ ଭାଗ୍ୟ ସହିତ ଲଢ଼େଇ କରୁଥିଲେ। ସେ ସମୟର କୁଜଙ୍ଗ ରଜା ଯଦିଓ ସାରଳାଙ୍କୁ କିଛିଟା ପୃଷ୍ଠପୋଷକତା ପ୍ରଦାନ କରିଥିଲେ, କିନ୍ତୁ ତାହା ସାରଳାଙ୍କ ପାଇଁ ଯଥେଷ୍ଟ ନଥିଲା। ଏମିତିରେ ସେ ସମୟରେ ଓଡ଼ିଶା ଗରିବୀ ଆଉ ଦାରିଦ୍ର୍ୟତା ଭିତରେ ସଢ଼ୁଥିଲା। ସାରଳା ବା ସେଥିରୁ ବାଦ ପଡ଼ିବେ କେମିତି? ଗରିବୀ ଆଉ ଦାରିଦ୍ର୍ୟତା ଭିତରେ ଜୀବନ ବିତୁଥିଲା। କେବେ ଝଙ୍କଡ଼ରେ ରହୁଥିଲେ ତ କେବେ ଶ୍ରୀକ୍ଷେତ୍ରକୁ ଯାଉଥିଲେ। ଝଙ୍କଡ଼ ଆଉ ଶ୍ରୀକ୍ଷେତ୍ର, ସେ ମା ଶାରଳାଙ୍କୁ ମା ବୋଲି ଡାକୁଥିଲେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ବାପା ବୋଲି ଡାକୁଥିଲେ। ବାରମ୍ବାର ନିଜେ ସ୍ତୁତି କରିଛନ୍ତି, ମାତା ମୋ ସାରଳା ଚଣ୍ଡୀ, ପିତା ଜଗନ୍ନାଥ ହେ। ମୋ ମା ହେଉଛନ୍ତି ସାରଳା ଆଉ ପିତା ହେଉଛନ୍ତି ଜଗନ୍ନାଥ। ଆପଣ ଭାବିଲେ, କମ୍ ବୟସରେ ଅବଧାନଙ୍କଠୁ ମାଡ଼ ଖାଇଥିବା ଗୋଟିଏ ଛୋଟ ପିଲା, ଯିଏ ଭାବୁଥିଲା ରାମାୟଣରେ ରାମ ରାବଣଙ୍କର ଶେଷ ଦୃଶ୍ୟ ପରେ ଆଉ ଦୃଶ୍ୟ କ'ଣ ବାକି ରହିଲା, ସେ ବିଲଙ୍କା ରାମାୟଣର ରଚନା କରିଦେଲେ। ବ୍ୟାସଙ୍କ ମହାଭାରତ ଲୋକ ବୁଝିପାରିଲେନି। ସେ ସମୟରେ ସଂକଳ୍ପ କଲେ, ମୁଁ ସାରଳା ମହାଭାରତ ରଚନା କରିବି। ଯେତେବେଳେ ଶାକ୍ତ ତତ୍ତ୍ୱ, ସପ୍ତଶତୀ ଚଣ୍ଡୀ ଏସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ମହିଷାସୁର ନିଧନର କଥା ଦଶହରାରେ ଆମକୁ ସଂସ୍କୃତରେ ଶୁଣିବାକୁ ପଡ଼ୁଥିଲା, ସାରଳା ଚଣ୍ଡୀ ପୁରାଣ ରଚନା କଲେ। ଆମେ ଯଦି କହିବୁ ସାରଳା କେବଳ ଶାକ୍ତ ଥିଲେ, ଏହା ମିଥ୍ୟା। ସାରଳା ଶାକ୍ତ ମଧ୍ୟ ଥିଲେ, ବୈଷ୍ଣବ ମଧ୍ୟ ଥିଲେ। ଦ୍ୱୈତ ତତ୍ତ୍ୱ ତାଙ୍କ ଭିତରେ ଆବିର୍ଭାବ ହୋଇଥିଲା। ଠିକ୍ ଯେମିତି ମା ଶାରଳାଙ୍କ ପାଖରେ ଉଭୟ ବୈଷ୍ଣବ ତତ୍ତ୍ୱ ଏବଂ ଶୈବ ତତ୍ତ୍ୱ ଦେଖିବାକୁ ମିଳେ, ଶାକ୍ତ ତତ୍ତ୍ୱ ମଧ୍ୟ ପ୍ରତିଷ୍ଠା ହେଇଛନ୍ତି। ଗୋଟିଏ ପଟେ ତୁଳସୀ ଚଢ଼ା ହେବ, ଗୋଟିଏ ପଟେ ବେଲପତ୍ର ଚଢ଼ା ହେବ, ଗୋଟିଏ ପଟେ ଚନ୍ଦନ ଚଢ଼ା ହେଉଥିବ, ଗୋଟିଏ ପଟେ ସିନ୍ଦୁର ଚଢ଼ା ହେଉଥିବ। ସାରଳା ଚଣ୍ଡୀଙ୍କର ବିଚାର ଯାହା ଥିଲା, ସାରଳା ଦାସଙ୍କ ବିଚାର ତାହା ହେଇଗଲା। ସେ ବୈଷ୍ଣବ, ଶାକ୍ତ, ଶୈବ ଏସବୁ ଭିତରେ ବିଭେଦ ଦେଖୁନଥିଲେ।
ସାରଳା ବିଶ୍ୱାସ କରୁଥିଲେ, ମା ସାରଳା, ଚଣ୍ଡୀ ସାରଳାଙ୍କର ଆଶୀର୍ବାଦ ଯଦି ମୋ ସହିତ ଅଛି, ମୋ ଦ୍ୱାରା ଜଗତରେ ସବୁକିଛି ସମ୍ଭବ ହୋଇପାରିବ। ସାରଳାଙ୍କ ପିଲାଦିନକୁ ନେଇ ଆଉ ଗୋଟେ ସୁନ୍ଦର କଥା ଶୁଣିବାକୁ ମିଳେ। ଦୋସଡ଼ି ଠାରୁ ଅଳ୍ପ ଦୂରରେ ଆଉ ଏକ ସ୍ଥାନ ମଣିଜଙ୍ଗା। କୁହାଯାଏ, ଯେତେବେଳେ କୃପାଜଳ ମୁନି ମା ସାରଳା କ୍ଷେତ୍ର ଛାଡ଼ିକି ଚାଲିଯିବା ବେଳେ ପଛରେ ଗୋଡ଼ଉଥିଲେ, ରହିଯା ମା, ରହିଯା, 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 ରହିଯା। ଗୋଟିଏ ସ୍ଥାନରେ ମାଙ୍କ ଜଙ୍ଘରୁ ମଣିଟାଏ ପଡ଼ିଯାଇଥିଲା। ଜାଗାର ନାଁ ଥିଲା ମଣିଜଙ୍ଗା। ଏକଥା ଲୋକେ କେବଳ କଥାରେ କହୁଥିଲେ, କିନ୍ତୁ ସେ ମଣି କେଉଁଠି କେହି ଦେଖିନଥିଲେ। ସାରଳାଙ୍କର ଏହାକୁ ନେଇ ସଙ୍କଟ ଥିଲା, ଭାରି ଛଟପଟ ହେଉଥିଲେ, ସତରେ କ'ଣ ମୋ ମାଆର ମଣି ସେଇଠି ପଡ଼ିଛି? ଏଥିପାଇଁ ସାରଳା, ମା ସାରଳା ନିଜେ ସାରଳାଙ୍କୁ ସ୍ୱପ୍ନରେ କହିଲେ, ସତ ମଣି ସେଇଠି ପଡ଼ିଛି। ନା ସାକ୍ଷୀ କିଏ? ନା ଇନ୍ଦ୍ରପା, ଇନ୍ଦ୍ର ସାକ୍ଷୀ। ଯେଉଁଠି ଠିଆ ହେଇ ଇନ୍ଦ୍ର ଏ ଦୃଶ୍ୟ ଦେଖିଥିଲେ, ଆଜି ମଣିଜଙ୍ଗା ପାଖରେ ସେ ସ୍ଥାନର ନାଁ ଇନ୍ଦ୍ରପା ଏବଂ ଟିକିଏ ଆଗକୁ ମଣିଜଙ୍ଗା। ସାରଳା ସତକୁ ସତ ରାତିରେ ଅନ୍ଧାର ଭିତରେ ଛୁଟିଗଲେ ମଣିକୁ ଖୋଜିବା ପାଇଁ। ମାଙ୍କ ଆଜ୍ଞା ପାଇଁ ଶେଷରେ ତାଙ୍କୁ ମଣି ପ୍ରାପ୍ତ ହେଲା। କୁହାଯାଏ ସାରଳା ସେଇ ମଣିକୁ, ସାରଳା ଦାସ ସେଇ ମଣିକୁ, କୁହାଯାଏ ସାରଳା ଦାସ ସେଇ ମଣିକୁ କୁଜଙ୍ଗ ରଜାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ ଏବଂ କୁଜଙ୍ଗ ରଜା ଗଡ଼ କୁଜଙ୍ଗର ମନ୍ଦିରରେ ସେ ମଣିକୁ ସ୍ଥାପନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଣି କୁଆଡ଼େ ଗଲା, କୁଆଡ଼େ ହଜିଗଲା, ଏକଥା କେହି ଜାଣିନାହାନ୍ତି। କିନ୍ତୁ ସାରଳା ଦାସଙ୍କୁ ନେଇ ପ୍ରଗଳ୍ଭ ଝଙ୍କଡ଼ ଅଞ୍ଚଳ, ଝଙ୍କଡ଼ ମୂଲକ। ଝଙ୍କଡ଼ର ସେଇ ଛୋଟ ପିଲା ଯିଏ ପରେ ଗୋଟେ ବଡ଼ ଲୋକ ପାଲଟି ଯାଇଥିଲା, ଓଡ଼ିଆ ଜାତିର ଆଦ୍ୟ ଇତିହାସକୁ ରଚନା କରିଥିଲା, ଓଡ଼ିଆ ଜାତିର ପ୍ରଥମ ଆଦିକବି ପାଲଟିଥିଲେ, ପ୍ରଥମ କାବ୍ୟ ରଚନା କରିଥିଲେ। ଯଦି ସାରଳା ଦାସ ନଥାନ୍ତେ, ଓଡ଼ିଆ ସାହିତ୍ୟ ବି ନଥାନ୍ତା। ଆମ ପିଲାଙ୍କୁ ସାହିତ୍ୟ ଅନୁରାଗୀ କରନ୍ତୁ, ସାହିତ୍ୟ ପ୍ରେମୀ କରନ୍ତୁ, ତେବେ ଆମ ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମର ଲକ୍ଷ୍ୟ ଆଉ ଆଭିମୁଖ୍ୟ ସଫଳ ହେବ। ମୁଁ ଶରଣାରବିନ୍ଦ କେବେ ଆପଣମାନଙ୍କ ପାଖରେ ଅଲୌକିକ, କେବେ ବିଚିତ୍ର ବ୍ରହ୍ମାଣ୍ଡ, କେବେ ଶଙ୍ଖକ୍ଷେତ୍ର, ପୁଣି କେବେ ପଞ୍ଚସଖା, ପୁଣି ଆଉ କେବେ ଚକୁଳିଆ ପଣ୍ଡା ବିଭିନ୍ନ ବେଶରେ ଆସିଛି। ଏବେ କିନ୍ତୁ ଆସିଛି ଆମ ପିଲାମାନଙ୍କ ପାଇଁ, ତାଙ୍କୁ ଶୁଣାଇବା ପାଇଁ ବଡ଼ ଲୋକଙ୍କ ପିଲାଦିନ। ପ୍ରତିଦିନ ଦେଖୁଥିବେ, ଏକା ନୁହେଁ, ନିଜ ପିଲାଙ୍କ ସାଙ୍ଗରେ ଦେଖନ୍ତୁ, ପିଲାଏ ଜାଣନ୍ତୁ ପିଲାଦିନରେ ସବୁ ସମ୍ଭବ। ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।